ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି। ଆମେ ଏବେ ଅଛୁ କେନ୍ଦୁଝର ଜିଲ୍ଲାରେ। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଠି ଦେଖନ୍ତୁ, ୟା ଭିତରେ ଦେଖନ୍ତୁ, ଗୋଟେ ଛେଳି ଫାର୍ମକୁ ଆମେ ଆସି ପହଞ୍ଚିଛୁ। ଭିତରକୁ ଆସନ୍ତୁ, ଦେଖିବେ ଗୋଟେ ଛେଳି ଫାର୍ମରେ ଆମେ ଆସି ପହଞ୍ଚିଛୁ। ତ ଆଉ ଟିକେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଏ ଯେଉଁ ଛେଳି ଫାର୍ମ, ଛେଳି ଫାର୍ମରେ ବହୁତ ବହୁତ ଭେରାଇଟିର ଛେଳି ରହିଛି। ତ ଏଇ ଛେଳି ଫାର୍ମର ଅନରଙ୍କ ସହିତ ଆମେ ଦେଖା କରିବୁ ଏବଂ ଜାଣିବୁ ଯେଉଁ ଛେଳି ଅଛି ସେଇ ଛେଳି କେଉଁ କେଉଁ ଭେରାଇଟିର ସେ ଛେଳି ରଖିଛନ୍ତି ଏବଂ ଏ ଛେଳି ସବୁ ରଖିବା ବାବଦରେ ତାଙ୍କୁ କେତେ କ'ଣ ଖର୍ଚ୍ଚ ହେଇଛି ଏବଂ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ସେ ହେଇଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ ଛେଳିମାନଙ୍କୁ ଯେ ସେମାନେ ଘରେ ରହିକି ଖାଦ୍ୟ ଖାଉଛନ୍ତି। ବହୁତ ଚାଷୀ ଭାଇମାନଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ଆମେ ଘରେ ଛେଳିମାନଙ୍କୁ ରଖିକିରି, ମାନେ ବାହାରକୁ ନ ଛାଡ଼ିକି, ଜଙ୍ଗଲକୁ ନ ଛାଡ଼ିକିରି ଆମେ ଘରେ ଛେଳି ପାଳନ କରିପାରିବୁ କି? ତ ଏଇ ବାବଦରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତେବେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଫାର୍ମର ଅନରଙ୍କ ସହିତ ଆପଣଙ୍କୁ ଦେଖା କରିବି, ତ ଏଇ ଫାର୍ମର ଅନର ଆମ ସହିତ ଏବେ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବି। ଆପଣଙ୍କ ନାଁ?
ମୋର ଚିନ୍ମୟ ମହାନ୍ତ।
ଆପଣଙ୍କ ଏଇ ଜାଗାର ଆଡ୍ରେସ୍ ଟିକେ ଆମ ଚାଷୀ ଭାଇମାନଙ୍କୁ ଦେବେ?
ଆଡ୍ରେସଟା ହେଲା ଗ୍ରାମ ଖୁଦୁପୁଟୁଳି ଆଉ ବ୍ଲକ ଘଟଗାଁ ବ୍ଲକ, ଡିଷ୍ଟ୍ରିକ୍ଟ କେଉଁଝର।
ଆଜ୍ଞା, କେଉଁଝର ଡିଷ୍ଟ୍ରିକ୍ଟ ଆପଣଙ୍କର।
ହଁ, ଡିଷ୍ଟ୍ରିକ୍ଟ କେଉଁଝର।
ତ ଆପଣ ଏଇ ଛେଳି ପାଳନ କେବେଠୁ ଆରମ୍ଭ କଲେଣି?
ଛେଳିଟା ଆମେ 2014ରେ ଷ୍ଟାର୍ଟ କରିଥିଲେ। ସେତେବେଳେ ଆମେ ଦେଶୀ ଛେଳି ନେଇକି ଆମର ଲୋକାଲ ବ୍ରିଡ଼ ଯେଉଁଟା ବ୍ଲାକ୍ ବେଙ୍ଗଲ, ତାକୁ କିଛି ମାତ୍ରାରେ ରଖିକି ଷ୍ଟାର୍ଟ କରିଥିଲୁ 10-12 ଛେଳି ନେଇକି।
ଆଚ୍ଛା, ତ ଆମେ ଦେଖୁଛୁ ଯେ ବହୁତ ଭେରାଇଟିର ଆପଣ ଛେଳି ରଖିଛନ୍ତି।
ଆଜ୍ଞା।
ତ ଆପଣଙ୍କ ବୟସ ବର୍ତ୍ତମାନ କେତେ ହେବ?
ଏବେ ମୋତେ 30 ହେଲା।
ତ ଏତେ କମ୍ ବୟସରୁ ଏଇ ଯେଉଁ ଫାର୍ମିଂକୁ ଆସିଲେ, ଯେହେତୁ କହିଲେଣି ଆଗରୁ ବି ମଧ୍ୟ ଷ୍ଟାର୍ଟ କରିଛନ୍ତି, ତ ଏତେ କମ୍ ବୟସରୁ ଆପଣଙ୍କୁ ଏଇ ଛେଳି ପାଇଁ କେମିତି ସଉକ ଆସିଲା?
ଆକ୍ଚୁଆଲି ମୋର କ'ଣ ନା ଛୁଆବେଳୁ ଜୀବଜନ୍ତୁ ଉପରେ ମାନେ ମୋର ଭଲ ପାଇବାଟା ଥିଲା। ତ ଆଗେ ମୁଁ 2006ରେ ବ୍ରଏଲର କୁକୁଡ଼ା ରଖୁଥିଲି। ତ ତା ପରଠୁ ଧୀରେ ଧୀରେ ଦେଖିଲି ବ୍ରଏଲରରେ କ'ଣ ହେଉଥିଲା ନା ଆମର ରେଟ୍ ବହୁତ ମାନେ ଅପ୍ ଡାଉନ୍ ରହୁଥିଲା।
ଅପ୍ ଡାଉନ୍ ହେଉଥିଲା, ହଁ,
ତ ସେତେବେଳେ ଇଣ୍ଟିଗ୍ରେସନ୍ ବି ନଥିଲା। ତ ସେଇ ଟାଇମ୍ରେ ଆମେ ଚିନ୍ତା କଲୁ କି କିଛି ସିକ୍ୟୋର ଜିନିଷ ଦେଖିବୁ। ସିକ୍ୟୋରରେ ଆମେ ଏଇଆ ଦେଖିଲୁ କି ମଟନ୍ ରେଟ୍ଟା ଆମର କେବେ ଅପ୍ ଡାଉନ୍ ହେଉନି, ସବୁବେଳେ ସେଟା ବଢ଼ି ବଢ଼ି ଚାଲୁଛି, କମୁନି କେବେ।
ବଢ଼ୁଛି ପଛେ କମୁନି।
ତ ଆମେ ଚିନ୍ତା କଲୁ କିଛି ମାତ୍ରାରେ ଛେଳି ରଖିକି ଆମେ ଚେଷ୍ଟା କରିବା କି କେମିତି କ'ଣ ଛେଳିର ରଖାଯାଏ, ତାର ଦାୟିତ୍ୱ କେମିତି ନିଆଯାଏ, ସେଇ ହିସାବରେ ଶିଖିବୁ। ତାପରେ ଦେଖିଲୁ ଛେଳିଟା ଆମକୁ ଭଲ ମାନେ ଲାଭଜନକ ଫସଲ ହିସାବରେ ହେଇପାରୁଛି। ତାପରେ ଆମେ ଛେଳି ଆଗକୁ ମାନେ ଆଗେଇ ଗଲୁ। ଆଉ
ଆଚ୍ଛା, ତାହେଲେ ଯେଉଁ ଛେଳି ରଖିଛନ୍ତି ଆପଣ ବର୍ତ୍ତମାନ କେତେଟି ବ୍ରିଡ଼ର ଛେଳି ଅଛନ୍ତି?
ବ୍ରିଡ଼ ପାଖାପାଖି 7-8ଟା ଖଣ୍ଡେ ବ୍ରିଡ଼ ହେଇଯିବେ।
ତ ଯେ
ଆଉ କିଛି ମିକ୍ସ ବ୍ରିଡ଼ ବି ଅଛନ୍ତି, ଯେଉଁଟାକି ମୁଁ ମାନେ ଏକ୍ସପେରିମେଣ୍ଟ ପର୍ପସ୍ ପାଇଁ ରଖିଥିଲି କି ବଡ଼ ବ୍ରିଡ଼ ସହିତ ଆମ ଲୋକାଲ ବ୍ରିଡ଼କୁ କରେଇକି ଆମ ଯେଉଁ ବ୍ରିଡ଼ଟାକୁ ସୁଧାରିବା ପାଇଁ।
କ୍ରସ୍ ବ୍ରିଡ୍ ଯେଉଁଟା।
ତ ତାର ବି କିଛି କ୍ରସ୍ ରେଜଲ୍ଟ ଆମ ପାଖରେ ଅଛି, ଯେଉଁଗୁଡ଼ାକି ଭଲ କି ରହିଛନ୍ତି।
ଆଚ୍ଛା, ତ ଆମେ ଆଉ ଗୋଟେ ଜିନିଷ ଜାଣିବୁ, ଯେହେତୁ ଆପଣ ଦେଶୀ ଭେରାଇଟିର ଛେଳିକୁ, ମାନେ ଲୋକାଲ ବ୍ରିଡ଼ର ଛେଳିକୁ ଛାଡ଼ିକିରି ଆପଣ ହାଇବ୍ରିଡ୍ ବ୍ରିଡ଼ର ଛେଳି ରଖୁଛନ୍ତି, ତ ଏଥିପାଇଁ ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଛି କି ବର୍ତ୍ତମାନ ସୁଦ୍ଧା?
ନା, ସମସ୍ୟା ତ ସେମିତି କିଛି ନାହିଁ। ଯେତେବେଳେ ଆମେ ନୂଆ ଆଣୁ, ତାଙ୍କୁ ଯଦି ଭଲ କି ଆମେ ଟ୍ରିଟମେଣ୍ଟ କରିବା, ଟ୍ରିଟମେଣ୍ଟ ମାନେ ପ୍ରଥମ ଦିନ ଆସିବେ, ସେ ଆସନ୍ତି 1200, 1500, 1800 କିଲୋମିଟର ଦୂରରୁ। ତ ସେ ଯେଉଁ ଷ୍ଟ୍ରେସ୍ ଥାଏ ତାଙ୍କର 2 ଦିନ 3 ଦିନର ଜର୍ଣ୍ଣିର ଯେଉଁ ଷ୍ଟ୍ରେସ୍ଟା ଥାଏ, ସେ ଷ୍ଟ୍ରେସ୍ଟା ଯଦି ଆମେ ପ୍ରଥମ 2 ଦିନରେ କମେଇଦେବା, ଯଦି ପ୍ରଥମ 2 ଦିନରେ ତାଙ୍କ ଷ୍ଟ୍ରେସ୍ ଲେଭେଲଟା ଆମେ ଜିରୋକୁ ନେଇ ଆସିବା, ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଯଦି ଆମର ଟାଇମ୍ ଟୁ ଟାଇମ୍ ଡିୱାର୍ମିଂ ରହିବ, ଭ୍ୟାକ୍ସିନେସନ୍ ରହିବ, ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ ଦେଖିନି ଛେଳି କେଉଁ ଛେଳିର କିଛି ପ୍ରୋବ୍ଲେମ୍। ଆପଣ ନିଜେ ବି ଦେଖିପାରୁଥିବେ ଛେଳିଙ୍କର ହେଲ୍ଥ କେମିତି ରହୁଛି।
ନାଇଁ ନାଇଁ, ଛେଳି ଆମେ ଦେଖୁଛୁ ବି ବହୁତ ଭଲ ହେଲ୍ଥ ରହିଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା।
ଯେମିତିକି ଆମେ ଅଲଗା ଜାଗାରେ ବି ଦେଖୁ ଯେ ଫିଡ଼ିଂ ସେମାନେ ଦେଉଛନ୍ତି ଘରେ, କିନ୍ତୁ ଛେଳିମାନଙ୍କର ସ୍ୱାସ୍ଥ୍ୟ ବହୁତ କମ୍ ଥାଏ, ମାନେ ତାଙ୍କର ହାଡ଼ ଦେଖାଯାଉଥାଏ।
ହୁଁ ହୁଁ ଆଜ୍ଞା।
ତ ଏଠି ଆପଣଙ୍କ ପାଖରେ ଆମେ ଦେଖୁଛୁ ସେମିତି କିଛି ନାହିଁ।
ନାଇଁ।
ତ ଆଉ ଗୋଟେ ଜିନିଷ ଜାଣିବୁ ଯେ ଛେଳିମାନଙ୍କ ଯେଉଁ ଆଣିବା ପାଇଁ 2 ଦିନ 3 ଦିନ ସମୟ ଲାଗୁଛି, 1700 1800 କିଲୋମିଟର, ମାନେ ସେମାନେ ଟ୍ରକ୍ରେ ଆସୁଛନ୍ତି କି ଯେକୌଣସି ପିକଅପ୍ରେ ଆସୁଛନ୍ତି, ତ ସେମାନଙ୍କୁ ସେଇ ଯେଉଁ 2-3 ଦିନ ସେମାନଙ୍କୁ ଖାଇବା ପାଇଁ କ'ଣ ଦିଆଯାଉଛି ରାସ୍ତାରେ?
ହୁଁ ହୁଁ ନାଇଁ, ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଆମେ ପ୍ରଥମ ଲୋଡ଼୍ କରୁ, ଆମେ ପ୍ରାୟ ଟାଇମ୍ ଚେଷ୍ଟା କରୁ କି ତାଙ୍କୁ ଏମ୍ପଟି ଷ୍ଟୋମାକ୍ ଆଣିବୁ ସେଇଠୁ। ଏମ୍ପଟି ଷ୍ଟୋମାକ୍ ଆଣିବାର ଗୋଟେ କାରଣ ଏଇଆ ଥାଏ, ମୁଖ୍ୟ କାରଣ, ରାସ୍ତାରେ ଯେତେବେଳେ ଗାଡ଼ି ଚାଲେ କିମ୍ବା ହଲଚଲ ହୁଏ ଗାଡ଼ିଟା, ତାଙ୍କ ପେଟ ହଲିବା ଦ୍ୱାରା ତାଙ୍କର ପେଟ ଗରମ ହେବାର ଟିକେ ପ୍ରୋବ୍ଲେମ୍ ଥାଏ।
ଆଚ୍ଛା
ଆଉ ୱାନ୍ସ ଛେଳିକୁ ପେଟ ଗରମ ହେଲା ମାନେ ତାଙ୍କୁ ଝାଡ଼ା ହେବ।
ଆଚ୍ଛା,
ଆଉ ଛେଳିର ଗୋଟେ ଜିନିଷ ଆମେ ମାର୍କ କରିବା, ଝାଡ଼ାଟା ବହୁତ ମାନେ ତାଙ୍କ ଦେହକୁ ଡ୍ୟାମେଜ୍ କରିଦିଏ, ଯେତେ ଭଲ ଛେଳି ଥାଉ।
ହୁଁ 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 ହୁଁ
ଯଦି ଝାଡ଼ା ହେଇଗଲା ଗୋଟେ 2 ଦିନ ଭିତରେ ତା ଦେହ ଝଡ଼ିଯିବ କିମ୍ବା ମାନେ ଇଭେନ୍ ଡେଥ୍ ବି ହେଇଯାଏ। ତ ଆମେ ଚେଷ୍ଟା କରୁ ଏମ୍ପଟି ଷ୍ଟମାକ୍ ଆଣିବୁ। ଏମ୍ପଟି ଷ୍ଟମାକ୍ 2-3 ଦିନ ତାକୁ କିଛି ପ୍ରୋବ୍ଲେମ୍ ହୁଏନି, କାହିଁକିନା ତାଙ୍କ ଦେହରେ ସେତିକି ବଡି ଫ୍ୟାଟ୍ ଥାଏ, ସିଏ ଆବଜର୍ଭ କରିକି ସେ ରହିଯାଆନ୍ତି। ତାପରେ ଏଠି ଆସିଲା ପରେ ଆମେ ତାଙ୍କର ଷ୍ଟ୍ରେସ୍ କମେଇବା ପାଇଁ ମେଲୋନେକ୍ସ ଇଞ୍ଜେକ୍ସନଟା ଅଛି, ପ୍ଲେନ୍ ମେଲୋନେକ୍ସଟା, ଯେଉଁଟାକି ପାରାସିଟାମଲ୍ ମାନେ କମ୍ପୋଜିସନ୍ର ରୁହେ, ସେଟା ଦେଉ, ଯେଉଁଥିରେ କି ତାଙ୍କର ବଡ଼ିର ଯେଉଁ ବଥା ପୀଡ଼ା ଆଉ ଯାହା ଟେମ୍ପରେଚର୍ ହାଇ ହେଇଯାଇଥାଏ ସେ ଲୋ ହେଇଯାଏ।
ପ୍ଲେନ୍ ବାଲା। ହୁଁ
ତାପରେ ଅଧଘଣ୍ଟା ଘଣ୍ଟେ ଛାଡ଼ିଲା ପରେ ଯେତେବେଳେ ସେ ଏଠି ଓହ୍ଲେଇ ସାରନ୍ତି ଗାଡ଼ିରେ, ଆମେ ତାଙ୍କୁ ଗ୍ଲୁକୋଜ୍ ଆଉ ଇଲେକ୍ଟ୍ରୋଲାଇଟ୍ ପାଣି ଦେଉ, ଯେଉଁଥିରେ କି ତାଙ୍କର ଯେଉଁ 2-3 ଦିନର ଖାଦ୍ୟ ଖାଇନଥାନ୍ତି, ବଡ଼ିର ଗ୍ଲୁକୋଜ୍ ଆଉ ଇଲେକ୍ଟ୍ରୋଲାଇଟ୍ ଲେଭେଲ୍ କମିଯାଇଥାଏ, ସେ ଆଉ ଥରେ ମେଣ୍ଟେନ୍ ହେଇଯାଏ। ସେଥିରୁ କ'ଣ ହୁଏ ନା, ଛେଳି ଟିକେ ମାନେ ରିକଭର୍ କରିଯାଆନ୍ତି। ତାର ଘଣ୍ଟେ 2 ଘଣ୍ଟା ପରେ ଆମେ ଫିଡ଼ିଂଟା ଷ୍ଟାର୍ଟ କରୁ। ଫିଡ଼ିଂ ଅଳ୍ପ ଅଳ୍ପ ମାତ୍ରାରେ, ଏମିତି ନୁହେଁ କି ନା ମାନେ ଏତେ ଦୂରରୁ ଆଣିଛୁ, ଛେଳି ବଢ଼ିଆ ଅଛନ୍ତି, ଲୋକ ଅଛନ୍ତି ଖୁସିରେ ତାକୁ କେଜି କେଜି ଦାନା ଦେଇଦେବେ। ଏକ ତ ଛେଳି ଅନ୍ୟ ଜାଗାର, କ୍ଲାଇମେଟ୍ ଅଲଗା, ତାର ପରିବେଶ ଅଲଗା, ତାର ଖାଦ୍ୟ ଅଲଗା।
ହୁଁ ହୁଁ ହଁ
ତାକୁ ଯଦି ଆମେ ସଡ଼ନ୍ ନୂଆ ଖାଦ୍ୟ ଦେଇଦେବା ଆଉ ବେଶୀ ପରିମାଣରେ ଦେଇଦେବା, ସେ ତାକୁ ହଜମ କରିପାରିବନି। ଆଉ ଛେଳିର ଡାଇଜେଷ୍ଟିଭ୍ ସିଷ୍ଟମଟା ବହୁତ ସେନ୍ସିଟିଭ୍, ଫୁଡ଼୍ ଚେଞ୍ଜକୁ ସିଏ ସହିପାରେନି, ତ ତା ଦ୍ୱାରା ରୋଗ ହେବାର ବି କିଛି ସମ୍ଭାବନା ରୁହେ।
ହୁଁ ହୁଁ।
ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ ମାତ୍ରାରେ ତାକୁ ଫିଡ଼୍ଟା ଇଣ୍ଟ୍ରୋଡ୍ୟୁସ୍ କରାଉ, ଅଳ୍ପ ଦେଉ ପ୍ରଥମ 2-3 ଦିନ। ତାପରେ ଯେତେବେଳେ ସିଏ ଏଇ କଣ୍ଡିସନରେ ଟିକେ ମାନେ ଆଡ଼ଜଷ୍ଟ ହେଲା ଟାଇପ୍ର ଲାଗେ, ସେଇ ହିସାବରେ ଆମେ ତାର ସିଚୁଏସନ୍ ଦେଖିକି ବଢ଼ାଉ ଖାଦ୍ୟଟା। ବେଶୀ ଖାଇବାଟା ପ୍ରୋବ୍ଲେମ୍ ଛେଳିଙ୍କ ପାଇଁ, କମ୍ ଖାଇବାଟା ପ୍ରୋବ୍ଲେମ୍ ନୁହେଁ ତାଙ୍କ ପାଇଁ।
ଆଚ୍ଛା, ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଭୁଲିଗଲି ଯେ ଆପଣ ଯେଉଁ 1700 1800 କିଲୋମିଟର ଦୂରରୁ ଆଣୁଛନ୍ତି କହୁଛନ୍ତି, କେଉଁ ଜାଗାରୁ ଆଣନ୍ତି ଆପଣ ଛେଳି ଗୁଡ଼ିକୁ?
ତ ସେଇଟା ଆମେ ଦେଖୁ। ବ୍ରିଡ୍ ନେଇକି ଆମେ ଯେମିତି ବିଟଲ ବ୍ରିଡ୍ଟା ପଞ୍ଜାବରୁ ଆଣୁ, ଉତ୍ତରପ୍ରଦେଶରୁ ଅଛି ବାରବରୀ ବ୍ରିଡ୍ଟା, ଯମୁନାପରି ବ୍ରିଡ୍ଟା, ରାଜସ୍ଥାନରୁ ଅଛି ସୋଜତ ଅଛି, ତୋତାପରିଟା ରାଜସ୍ଥାନରୁ ଅଛି, ସିରୋହି ଅଛି। ତ ଯେତେବେଳେ ମୁଁ ଯେଉଁ ବ୍ରିଡ୍ଟା ଆଣେ ସେଇ ଏରିଆ ସ୍ପେସିଫିକ୍ କଲେକ୍ସନ୍ କରେ।
ଆଚ୍ଛା, ତ ଆପଣ ସେଠି ଯୋଗାଯୋଗ କେମିତି କରନ୍ତି?
ଯୋଗାଯୋଗ ତ ଏବେ ତ ଦେଖନ୍ତୁ ମାନେ ଅନଲାଇନ୍ ଯୁଗର ଟାଇମ୍ ହେଇଗଲାନି, ଆଉ ଯେମିତି ମାନେ କମ୍ୟୁନିକେସନ୍ ସୁବିଧା ଚାରିଆଡ଼େ ହେଇଗଲାନି, ଲୋକ ବି ମାନେ ଡିଫରେଣ୍ଟ ସୋସିଆଲ ମିଡ଼ିଆ ହଉ କିମ୍ବା ଡିଫରେଣ୍ଟ କମ୍ୟୁନିକେସନ୍ ଚ୍ୟାନେଲ୍ ଥ୍ରୋରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଲୋକ କରୁଛନ୍ତି, ସେଇ ହିସାବରେ ଆମେ ବି ତାଙ୍କୁ ଯୋଗାଯୋଗ କରିପାରୁ।
ହୁଁ ହୁଁ
ଯେମିତି କିଏ ଫେସବୁକ୍ରେ ତାଙ୍କର ପ୍ରମୋସନ୍ କରୁଛନ୍ତି, କିଏ ୟୁଟ୍ୟୁବ୍ରେ କରୁଛନ୍ତି, କିଏ ଇଣ୍ଡିଆ ମାର୍ଟରେ କରୁଛନ୍ତି, ସେଇ ହିସାବରେ ଆମେ ଯୋଗାଯୋଗ କରୁ। ଆଉ ୱାନ୍ସ ଥରେ ଯୋଗାଯୋଗ ହେଲା ମାନେ ଜଣେରୁ ଆମେ 2 ଜଣଙ୍କୁ ଚିହ୍ନୁଛୁ, 2 ଜଣରୁ 4 ଜଣଙ୍କୁ, ତା ଭିତରେ ଆମେ ସିଲେକ୍ସନ୍ କରୁ କିଏ ଭଲ ବ୍ରିଡ୍ ଦେଉଛି।
ଆପଣଙ୍କର ଚାଷୀମାନଙ୍କର ନେଟୱାର୍କଟା ବଢ଼ି ବଢ଼ି ଯାଏ।
ହଁ, ନେଟୱାର୍କଟା ସେମିତି ବଢ଼ି ବଢ଼ି ଯାଏ, ଗୋଟେରୁ ଦୁଇ, ଦୁଇରୁ ଚାରି, ଏମିତି ହେଇକି ନେଟୱାର୍କଟା ବଢ଼ୁଛି, ଆମେ ଲୋକଙ୍କୁ ଚିହ୍ନୁଛୁ।
ହଁ, ଆମେ ବି ଚେଷ୍ଟା କରୁଛୁ ଯେ ଆମର ଯେଉଁ ଓଡ଼ିଶାରେ ଚାଷୀମାନଙ୍କ ଭିତରେ କମ୍ୟୁନିକେସନଟା ବହୁତ କମ୍ ଅଛି, ତାକୁ କେମିତି ବଢ଼େଇବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା ଆଜ୍ଞା
ଧରନ୍ତୁ ଆଉ ଜଣେ ଚାଷୀ ଚାହୁଁଛନ୍ତି ଯେ ମୁଁ ଗୋଟେ ଭଲ ବ୍ରିଡ଼ର ଛେଳି ରଖିବା ପାଇଁ, କିନ୍ତୁ ସିଏ ପାଉନାହାନ୍ତି କେଉଁଠୁ ରଖିବି, ସେତେ ଦୂରରୁ ଯାଇକି ତାଙ୍କୁ ଆଣିବା ପାଇଁ ସମ୍ଭବ ହେଉନି।
ଆଜ୍ଞା ଆଜ୍ଞା।
ତ ଯଦି ସିଏ ଚାହୁଁଛନ୍ତି ଯେ ଆମ ଓଡ଼ିଶା ଭିତରେ ଯଦି 200 300 କିଲୋମିଟର ଭିତରେ ହେଲେ ବି ମୁଁ ଯାଇକିରି ଆଣିପାରିବି।
ହଁ, 200-300 କିଲୋମିଟର ହେଲେ ବି ସୁବିଧାରେ ପାଇବେ। ଆଉ ଗୋଟେ ଜିନିଷ ଏଇଆ ହେବ, ଯେଉଁ ଛେଳି ଏଠି ଆସିକି ମାସେ 2 ମାସ କିମ୍ବା ଗୋଟେ ବର୍ଷ ରହିଯାଇଛି, ସେ ଆମ କ୍ଲାଇମେଟ୍ ହିସାବରେ ଆଡ଼ଜଷ୍ଟ ହେଇଯାଇଛି। କାହିଁକିନା କ୍ଲାଇମେଟ୍ ସୁଟ୍ କରାଇବା ଛେଳିକୁ ଗୋଟେ ପ୍ରଥମ ପ୍ରୋବ୍ଲେମ୍ ଥାଏ। ତାପରେ ସେଇ ଛେଳି ଯେତେବେଳେ ଏଇଠି ଛୁଆ ଦେବ, ସେଇ ଛୁଆ ଏଇଠି ଜନ୍ମ ହେଇଛି, ତାର ବାଇ ବର୍ଥ ଏଇ କ୍ଲାଇମେଟ୍ରେ ହେଇଛି, ମାନେ ସେ କ୍ଲାଇମେଟ୍କୁ ସୁଟ୍ କରିଯାଇଥିବ, ତ ସେଇଟା ରଖିବା ପାଇଁ ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା
ପ୍ରଥମଟା ଆଣିକି ତାଙ୍କୁ କ୍ଲାଇମେଟ୍ ସୁଟ୍ କରାଇବାଟା ଗୋଟେ ଆମ ପାଇଁ ମେଜର ଚ୍ୟାଲେଞ୍ଜଟା ରୁହେ। ସେଇଟା ୱାନ୍ସ ଆମେ ଓଭରକମ୍ କରିଗଲେ ଆମକୁ ଆଉ ଛେଳିର କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ବିଶେଷ ମେଜର ରୋଗ କିଛି ନଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା, ବର୍ତ୍ତମାନ ଆପଣଙ୍କର କେତେ ପିସ୍ ସବୁ ଭେରାଇଟିର ଛେଳି ମିଶିକି କେତେ ଅଛନ୍ତି?
ଏବେ ତ 50 ପାଖାପାଖି ଥିବେ। କାହିଁକିନା ମୋର କ'ଣ ହେଲା ନା, ମୁଁ ଆଗେ ଗ୍ରେଜିଂ ସିଷ୍ଟମ୍ରେ ଥିଲେ, ରୁମ୍ ଗୁଡ଼ାରେ ଟୋଟାଲ୍ ପାଖାପାଖି 150 ରହୁଥିଲେ, ଗ୍ରେଜିଂ ସିଷ୍ଟମ୍ରେ ଥିଲେ।
ହୁଁ ହୁଁ।
ତ ଏବେ ଟିକେ ସିଷ୍ଟମ୍କୁ ଚେଞ୍ଜ କରାହେଉଛି, ତାପରେ ରୁମ୍ ଗୁଡ଼ା ରିପେୟାରିଂ ହେଉଛି। ଆମେ ବାଉଁଶର ଭାଡ଼ି କରିଥିଲୁ, ତ ତାକୁ ଭାଙ୍ଗି ଭୁଙ୍ଗା ଯାଇଥିଲା, ତ ସେତିକି ଭିତରେ ଆମେ 100 ଖଣ୍ଡେ ଛେଳି ସେଲ୍ କରିଦେଇଛୁ।
ଆଚ୍ଛା ଆଚ୍ଛା।
ଆଉ ଏବେ ଭାଡ଼ି ଗୁଡ଼ା ରିପେୟାରିଂ ହେବ, ତାପରେ ୟାଙ୍କୁ କମ୍ପ୍ଲିଟ୍ ଷ୍ଟଲ୍ ଫିଡ଼ିଂ ଉପରେ ଆଣିବାର ଇଏ ରହୁଛି। ତ ସେଟାକୁ ଏତେ ମାତ୍ରାରେ ଷ୍ଟଲ୍ ଫିଡ଼ିଂଟା ସଡ଼ନ୍ କରେଇ ହେବନି, କାହିଁକିନା ସେଇ ହିସାବରେ ତାଙ୍କର ସବୁ ଚାରା ପାଣି ଆମର ସେଟଅପ୍ ନଥିଲା।
ହୁଁ ହୁଁ ହୁଁ।
ଏବେ ତାଙ୍କ ପାଇଁ ସବୁ ଚାରା ପାଣି ଲଗା ହେଇଛି, ଆଉ ଷ୍ଟଲ୍ ଫିଡ଼ିଂ ପାଇଁ ସେଟଅପ୍ଟା ଚେଞ୍ଜ କରାହେବ ବୋଲି ମୁଁ ଗୁଡ଼ାଏ ଛେଳି ସେଲ୍ କରିଦେଇଛି। ଏବେ 50 ଖଣ୍ଡେ ଥିବେ। ମୋର ବ୍ରିଡ଼ିଂ ସେଟଅପ୍ଟା 150 ଆରାମସେ ରହିପାରିବେ ଯେମିତି, କାହିଁକିନା ଆମେ ଗୋଟେ ଛେଳିକୁ ହିସାବ କରୁ, ବଡ଼ ଛେଳିକୁ 10 ସ୍କୋୟାର ଫୁଟ ଜାଗା ଦରକାର।
ଆଣିବୁ ଯେ। ହୁଁ ହୁଁ
ସେଇ ହିସାବରେ ମୋର ପାଖାପାଖି 1800 ସ୍କୋୟାର ଫୁଟର ରୁମ୍ ଅଛି, ତ ସେଇ ହିସାବରେ 150 ରହିପାରିବେ।
ହୁଁ ହୁଁ। ଆଚ୍ଛା,
ତ ଏବେ କମ୍ ଅଛନ୍ତି। ଆଉ
ଆପଣ ଛେଳିମାନଙ୍କୁ ବାହାରକୁ ଛାଡ଼ୁଛନ୍ତି କି ନାହିଁ?
ଏବେ ତ ପ୍ରାୟ କହିବୁ ଆମେ 70% କମିଗଲାନି ବାହାରକୁ ଛାଡ଼ିବାଟା।
ଆଚ୍ଛା।
ଆଗେ କମ୍ପ୍ଲିଟଲି ଗ୍ରେଜିଂ ଉପରେ ଥିଲେ 100%। ତାପରେ ଆମେ ଗ୍ରେଜିଂ ସହିତ ଟିକେ ଟିକେ ଅନ୍ୟାନ୍ୟ ବି ଏକ୍ସଟ୍ରା ଦେଲୁ, ଡାଳପତ୍ର ଦେଲୁ। ତାପରେ ଏବେ କ'ଣ କଲୁ, ଧୀରେ ଧୀରେ ଆମେ ଗୁଣ୍ଡ ଦାନା ସବୁ ଦେଉଥିଲୁ, ଚୋକଡ଼ ଦେଉଥିଲୁ, ମକା ଦେଉଥିଲୁ, ପିଡ଼ିଆ ଦେଉଥିଲୁ। ତାପରେ ଏବେ ପ୍ୟାଲେଟ୍ ଫିଡ଼୍ ଦେଉଛୁ। ତ ତା ଦ୍ୱାରା କ'ଣ ହେଉଛି ନା, ତାଙ୍କ ପେଟଟା ଏଇଠି ଭର୍ତ୍ତି ହେଇଯାଉଛି, ଆଉ ଯାହା ନ୍ୟୁଟ୍ରିସନ୍ ମିଳିବା କଥା, ଯେଉଁଟାକି ଦିନ ସାରା ବୁଲିଲେ ମିଳିବନି, ଏଇଠୁ ତାଙ୍କର କମ୍ପ୍ଲିଟ୍ ହେଇଯାଉଛି। ତ ଛାଡ଼ିବାଟା ବି ଏତେ ରିକ୍ୱାରମେଣ୍ଟ ରହୁନି, ଟିକେ କମ୍ ଦରକାର ପଡ଼ୁଛି।
ଆଚ୍ଛା।
ବହୁତ ଭଲ ଯେତେବେଳେ ଆମକୁ ଯେଉଁ ଟାଇମ୍ରେ ମହୁଲ କିମ୍ବା ଶାଳୁଆର ଗଜା ଗୁଡ଼ା ପଡ଼େ, ସେଇ ଟାଇମ୍ରେ କେବେ କେମିତି ଛାଡ଼ୁ, କାହିଁକିନା ସେଇ ଜିନିଷ ଗୁଡ଼ା ୟାଙ୍କ ହେଲ୍ଥ ପାଇଁ ବହୁତ ଭଲ ଥାଏ।
ହୁଁ। ବହୁତ ଭଲ, ହଁ।
ଶାଳୁଆ ଗଜାଟା ଖାଇଲେ ତାଙ୍କର କୁର୍ମି ହୁଏନି ଆଉ ଦେହରେ ଚମକ ଆସେ।
ତ ଏମାନଙ୍କୁ ଯଦି ଆମେ ଚାହିଁବୁ ଯେ ମାନେ ଜଣେ ଚାଷୀ ଭାଇ ଧରନ୍ତୁ ଚାହିଁବେ ଯେ ଆମେ ବାହାରକୁ ନ ଛାଡ଼ିକି ଏଇ ଗୋଟେ ଆବଦ୍ଧ ଜାଗା ଭିତରେ ଆମେ ଛେଳି ଚାଷ କରିବା ପାଇଁ, ସେମାନେ ପାରିବେ କି?
ଆଜ୍ଞା, ହଁ ଆଜ୍ଞା, ଆରାମସେ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ସେଥିପାଇଁ ତାଙ୍କୁ କିଛି ପ୍ଲଟ୍ ଦରକାର ପଡ଼ିବ କି ଯେ ଘାସ ଚାଷ କରିବା ପାଇଁ କି ଏଜୋଲା କରିବା ପାଇଁ?
ଘାସ ଚାଷ କରିବେ, ଘାସ ଚାଷ କରିବେ। ଆଉ ଜୋଲାଟା ମୁଁ ନିଜେ ଏକ୍ସପେରିମେଣ୍ଟ କରି ଦେଖିଲି, ଛେଳି ତାକୁ ଏତେ ଗ୍ରହଣ କରୁନାହାନ୍ତି। ଗାଈ ଗ୍ରହଣ କରୁଛନ୍ତି, ଛେଳି ଆଜୋଲାକୁ ଏତେ ଗ୍ରହଣ କରୁନାହାନ୍ତି। ମୁଁ ଦେଖିଲି କ'ଣ ହେଇଥାଇପାରେ, ମୁଁ ତାକୁ ଭଲ କି ବୋଧେ ତାକୁ ଫିଡ଼୍ କରେଇ ପାରିନଥିବି କି ଭଲ କି କ୍ଲିନିଂ ହେଇନଥିବ, କ'ଣ ହେଇଥିବ ଯାହା ହଉ, ମୋ ଛେଳି ଲେକିନ୍ ଆଜୋଲାଟାକୁ ଗ୍ରହଣ କଲେନି। ଆମେ ହାଇବ୍ରିଡ଼ ନେପିୟର ସିଜନ୍ ୱାଇଜ୍ ମକା ନହେଲେ ଗଙ୍ଗେଇ ଏଇଗୁଡ଼ା କରୁଛୁ। ତାପରେ ମୁଁ ଯେତେବେଳେ ରାଜସ୍ଥାନରୁ ଛେଳି ଆଣେ, ଖେଜୁରୀ ଗଛର ପତ୍ର ନେଇ ଆସେ କିଛି ମୁଁ କିଛି ମାତ୍ରାରେ, ଯେଉଁଟାକି ତାଙ୍କ ହେଲ୍ଥ ପାଇଁ ବହୁତ ଭଲ ଥାଏ।
ଆଚ୍ଛା। ଖେଚୁଡ଼ି ଗଛର ପତ୍ର ଆପଣ କେମିତି ଆଣନ୍ତି?
ଗାଡ଼ିରେ ହିଁ ମାନେ ତାର କିଲୋ ସିଷ୍ଟମ୍ ଥାଏ, ସେଠି 14 ଟଙ୍କା 15 ଟଙ୍କା କେଜିରେ।
ଆଚ୍ଛା, ତାକୁ କ'ଣ ଛେଳି ଖାଆନ୍ତି?
ହଁ, ଛେଳି ବହୁତ ବଢ଼ିଆ ଖାଆନ୍ତି। ସେ ଇଏ ପତ୍ର ପରିକା ଦେଖାଯାଏ, କଣ୍ଟା ଥାଏ।
ସେଥିରେ କଣ୍ଟା?
କଣ୍ଟାକୁ ଦୁଇ ପ୍ରକାର ମାନେ ରେଟ୍ ନେଇକି କଣ୍ଟା କିଛି ଫିଲ୍ଟର ବି ହେଇକି ମିଳେ, ଯେଉଁଟାକି ରେଟ୍ ଟିକେ ପ୍ରିମିୟମ୍ ରେଟ୍ରେ ଆସେ।
ହୁଁ। ଆଚ୍ଛା, ସେଇଟା କ'ଣ କେବଳ ଛେଳିମାନଙ୍କୁ ଖାଇବା ପାଇଁ ସେଇଟା?
ତ ହଁ, ଛେଳି ଖାଇଲେ ମାନେ ପ୍ରୋଟିନ୍ କଣ୍ଟେଣ୍ଟ ଟିକେ ଯେହେତୁ ସେଥିରେ ବେଶୀ ରୁହେ, ପ୍ରୋଟିନ୍ ଫାଇବର ଆମର ଭଲ ଆସିଯାଏ।
ହୁଁ।
ଛେଳିଙ୍କ ପାଇଁ ବହୁତ ଭଲ ସେଇଟା, ଦେହ ପାଇଁ ମାନେ ଯେଉଁ ସାଇନିଂଟା ବହୁତ ଭଲ ଆସେ ଛେଳିଙ୍କର ଖେଜୁରୀ ପତ୍ରଟା ଖାଇଲେ।
ଆଚ୍ଛା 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 ଆଚ୍ଛା। ତାକୁ କେମିତି ଦିଅନ୍ତି? ଏମିତି ଡାଳ ସିଧା ଟାଙ୍ଗି ଦିଅନ୍ତି ନା?
ନା ନା, ଖେଜୁରୀ ଗୁଡ଼ା ତା ପତ୍ର ଗୁଡ଼ାକୁ ସେ ପୁରା ଝଡ଼େଇକି ଅଖାରେ ପ୍ୟାକିଂ କରି ଥାଏ।
ଆଚ୍ଛା। ଓ ଆଚ୍ଛା ଆଚ୍ଛା, ମାନେ ଡାଳ ଯେଉଁ ଥାଏ ସେଥିରେ ଡାଳ ଭଳିଆ ସେମିତି ନଥାଏ?
ଡାଳକୁ ତାକୁ ଆଗେ କାଟି ଦିଅନ୍ତି ଖେଜୁରୀ ଗଛକୁ। ଅକ୍ଟୋବର ମାସରେ ତାଙ୍କର ଖେଜୁରୀ କଟିଂଟା ହୁଏ ବର୍ଷା ପରେ।
ହୁଁ। ଆଜ୍ଞା।
ତ ଡାଳକୁ କାଟିକି ସେ ପତ୍ରକୁ ଝଡ଼େଇ ଦିଅନ୍ତି।
ଆଚ୍ଛା,
ପତ୍ରକୁ ଝଡ଼େଇକିରି ତାକୁ ପ୍ୟାକିଂ କରିକି ଇଏ କରନ୍ତି।
ସେଟା ଶୁଖିଲା ଥାଏ?
ଶୁଖିଲା ଥାଏ, ପୁରା ଡ୍ରାଏ।
ଆଚ୍ଛା।
2-3 ଇୟର୍ସ ତାର ମାନେ ଲଞ୍ଜିଭିଟି ଥାଏ। ଆଉ ଛେଳି ଶୁଖିଲା ଖାଇବାର ବହୁତ ପସନ୍ଦ କରନ୍ତି।
ଓ ଆଚ୍ଛା। ମାନେ ସାଲେଜଠୁ ଇଏ ଆହୁରି ବେଶୀ ଦିନ ରହିବ?
ହଁ, ସାଇଲେଜରୁ ବହୁତ ବେଟର୍ ମୁଁ ଦେଖିଲି।
ବହୁତ। ଆଚ୍ଛା।
ଛେଳିର ଆଉ ଗୋଟେ ଜିନିଷ ଦେଖିଲି, ସାଇଲେଜ ବି ଏତେ ଶୀଘ୍ର ଗ୍ରହଣ କରୁନାହାନ୍ତି। ସାଇଲେଜ ମୋ ପାଖରେ ବି ଅଛି, ଏବେ ମୁଁ ଦେଖେଇବି ଆପଣଙ୍କୁ, ବନେଇଛି ବି।
ହୁଁ ହୁଁ ହୁଁ। ଆଚ୍ଛା, ଆପଣ ନିଜେ ବନେଇଛନ୍ତି?
ଆଉ ହଁ, ସାଇଲେଜ ମୁଁ ନିଜେ ବନେଇଥିଲି, ହାଇବ୍ରିଡ଼ ନେପିୟର ଆଉ ଇଏରୁ ବାଜରାରୁ, ଯେଉଁଟାକି ଗଙ୍ଗେଇ ଆମେ କହୁଛୁ, ସେଥିରୁ ବନେଇଥିଲି ସାଇଲେଜ।
ଆଚ୍ଛା, କୋଉ? ଆଚ୍ଛା ଆଚ୍ଛା।
ଛେଳି ଏତେ ଭଲ ଗ୍ରହଣ କରୁନାହାନ୍ତି। ବରଂ ୟା ଜାଗାରେ ଆମେ ଯେଉଁ ଡାଲି ଜାତୀୟ ଫସଲର ଚୋପା ଆମେ ଆଉ ତାର ଯେଉଁ ଭୁସି ଗୁଡ଼ା, ଗଛ ଗୁଡ଼ା କଲେକ୍ସନ୍ କରିବା, ସେଇଟା ୟାଙ୍କ ପାଇଁ ମୁଁ ଦେଖିଲି ବହୁତ ମାନେ ଆଗ୍ରହ ରହୁଛି ଖାଇବା ପାଇଁ।
ହୁଁ। ଆଚ୍ଛା।
ଯେକୌଣସି ଡାଲି ହଉ, ହରଡ଼ ଡାଲି ହଉ, ମୁଗ ଡାଲି ହଉ, ଯାହା ବି ଡାଲି, ମାନେ ତାର ଚେରକୁ ଛାଡ଼ିକି ଚେର ଉପରୁ ଯାହା ବି ମଞ୍ଜି ମାନେ ତାକୁ କାଢ଼ି ସାରିଲା ପରେ ଯାହା ବି ଚୋପା କି ଯାହା ବି ରହୁଛି, ଛେଳି ବହୁତ ଭଲ ଗ୍ରହଣ କରୁଛନ୍ତି।
ହୁଁ
ଏବେ ବି ଆପଣ ଭିଡ଼ିଓରେ ଦେଖିପାରିବେ, ସେ ବହୁତ ଭଲ ତାକୁ ଗ୍ରହଣ କରୁଛନ୍ତି।
ହୁଁ। ଏପଟୁ ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବୁ ଯେ ଏପଟେ ଛେଳିମାନେ ଦେଖନ୍ତୁ, ଏଗୁଡ଼ା ଏବେ ଯେଉଁ ଖାଉଛନ୍ତି ଏଇ ଜିନିଷ କ'ଣ?
ଏଇଗୁଡ଼ା ହେଲା ଆମର କୋଳଥ ଡାଲି, ଯେଉଁଟା ତାର କୋଳଥ, ମୁଗ, ବିରି ଯାହା ବି ଗଛ ଥାଏ, ତାର ମଞ୍ଜିଟା କାଢ଼ି ସାରିଲା ପରେ ଏଗୁଡ଼ା ତାର ଚୋପା ଆଉ ତାର ଗଛ ଗୁଡ଼ାକ ଛେଳି ବହୁତ ବଢ଼ିଆ ଗ୍ରହଣ କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ଏଇ ଯେଉଁ ଜିନିଷ ଗୁଡ଼ାକ।
ଏଇଟା ମହୁଲ। ମହୁଲଟା କ'ଣ ହେଇ ଶୁଖିଗଲା ପରେ ଛେଳି ମାନେ ପ୍ରତି ଛେଳି ଯଦି ଗୋଟେ ଦୁଇ ପିସ୍ ଖାଇପାରିଲେ ତାଙ୍କର ମାନେ ପ୍ରୋଟିନ୍ଟା ବହୁତ ବଢ଼ିଆ ଆସେ, ଆଉ ଦେହକୁ ପ୍ରୋଟିନ୍ ଯାହା ମିଳିବା କଥା ମିଳିଯାଏ, ଆଉ ବଡ଼ିରେ ସାଇନ୍ ବହୁତ ବଢ଼ିଆ ଆସେ, ଗ୍ଲେଜ୍ କରନ୍ତି।
ମାନେ ଛେଳି ଗୁଡ଼ା ଗ୍ଲେଜ୍ କରନ୍ତି।
ମାନେ ପ୍ରତି ଛେଳି 2-3 ପିସ୍ ଡେଲି ଦରକାର, ବେଶୀ ବି ଦରକାର ନୁହଁ। ଏଇଟା 2-3 ପିସ୍ ହେଲା ସଫିସିଏଣ୍ଟ।
ଗୋଟେ ଛେଳିକୁ 2-3 ପିସ୍ ଲେଖା ଧରନ୍ତୁ କିଏ ଖାଉ।
ଆମେ ଯେମିତି କାଜୁ କିସମିସ୍ ଖାଉ, ଡ୍ରାଇ ଫ୍ରୁଟ୍ଟା, ଏଇଟା ତାଙ୍କ ପାଇଁ ଡ୍ରାଇ ଫ୍ରୁଟ୍ର କାମ କରେ।
ହଁ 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 ହଁ। ଆଚ୍ଛା, ଧରନ୍ତୁ ଜଣେ କିଛି ଅଧିକା ଖାଇଦେଲା, ଧରନ୍ତୁ 2-4 ପିସ୍, ପ୍ରୋବ୍ଲେମ୍ ନାହିଁ ତ?
ଅଧିକା ଖାଇଲେ କିଛି ପ୍ରୋବ୍ଲେମ୍ ହୁଏନି, କିଛି ପ୍ରୋବ୍ଲେମ୍ ନାହିଁ। ଯେ ମାନେ ମହୁଲ ଆମର ଏଠି ଲୋକାଲ, ଆମ ଏରିଆରେ ମହୁଲ ଶାଳ ଗଛ ପ୍ରବଳ ଅଛି।
ଏଗୁଡ଼ା କେଉଁଠୁ ଆପଣ ପାଉଛନ୍ତି?
ତ ମହୁଲ ଆମର ନିଜର ଗଛ ଅଛି, ସେଇଠୁ ଆମେ କଲେକ୍ସନ୍ କରି ଆକୁ ଶୁଖେଇକି ଶୁଖିଲା ଅବସ୍ଥାରେ ରଖୁ, ତ ଟିକେ ମାନେ ତାର ଲଞ୍ଜିଭିଟିଟା ରୁହେ ଫିଡ଼୍ର।
ଆଚ୍ଛା ଆଚ୍ଛା। ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ମାନେ ଖାଇବାର ଜିନିଷ ଆପଣ ମାନେ ଖାଇବାର ପାତ୍ରଟା ଯେଉଁ ବନେଇଛନ୍ତି ଆପଣ, ଏଇ ୟା ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
2,500ରୁ 3,000 ପାଖାପାଖି ଆସିଯିବ। ଟିକେ ହେଭି ମେଟେରିଆଲ ୟୁଜ୍ କରିଛି, କାହିଁକିନା ଛେଳି କ'ଣ କରନ୍ତି ନା, ଖାଇଲା ଭିତରେ ତାଙ୍କର ମାରିବାର ଟିକେ ଅଭ୍ୟାସ ଥାଏ, ତ ଟିକେ ହାଲକା ମେଟେରିଆଲ ହେଲେ ତାକୁ ଗଡ଼େଇ ଦେବେ।
ହୁଁ ହୁଁ।
ଆଉ ଏଇଟା ଟିକେ ଓଜନିଆ ମେଟେରିଆଲ ଅଛି, ତ ଛେଳି ତାକୁ କିଛି ହଲଚଲ କରିପାରୁନାହାନ୍ତି।
ଏଥିରେ ଏକାଥରକରେ କେତେଟି ଛେଳି ଖାଇପାରିବେ?
ଏପଟେ 20ଟା ଖାଇପାରିବେ, ଏପଟେ 20ଟା ଛେଳି, ଟୋଟାଲ 40 ଗୋଟ୍ସ ଖାଇପାରିବେ। ତ ମୋର 3ଟା ଅଛି, ଯେଉଁଥିରେ ମୋର 150 ଛେଳିଙ୍କର ଖାଇବାର ହେଇଯାଉଥିଲା।
ଆଚ୍ଛା, ଏଇ ଯେଉଁ ଭି ଭଳିଆ ଅଛି ମଝିରେ, ଏଇଟା କେଉଁ କାମରେ ଲାଗେ?
ଆଜ୍ଞା। ଏଇ ଯେଉଁ ଭି ଟାଇପ୍ର ଷ୍ଟ୍ରକ୍ଚର ଅଛି, ଏଥିରେ ଆମେ କ'ଣ କରୁ, ଯେଉଁ ମକା ଗଛ ସିଜନ୍ ୱାଇଜ୍ କି ଗଙ୍ଗେଇ କିମ୍ବା ହାଇବ୍ରିଡ୍ ନେପିୟର, ବହୁତ ଟାଇମ୍ରେ କ'ଣ ହୁଏ ନା ତାକୁ ଚପିଂ କରିବାର ଚାପ୍ କଟରରେ ସୁବିଧା ମାନେ ସୁଯୋଗ ବି ହେଇପାରେନି। ତ ଆମେ ଡାଇରେକ୍ଟ ବଡ଼ ବଡ଼ ତାର ଲମ୍ବା ଲମ୍ବା ପକେଇ ଦେଉ କାଟି ଆଣିକି।
ସୁଯୋଗ ହେଇପାରେନି। ଆଚ୍ଛା,
ତ ସେଥିରେ ହେଲେ କ'ଣ ହେବ ନା ସେ ତାକୁ ସେଇଠୁ ନେଇକି ଖାଇବେ। ଆଉ ଡାଇରେକ୍ଟ ଏଇଠୁ ଦେଇଦେଲେ ସେ କ'ଣ କରିବେ, ଏଇଠୁ ଖାଇବେ, ତଳକୁ ପକେଇବେ। ଆଉ ଛେଳି ୱାନ୍ସ ତଳେ ପଡ଼ିଲା, ମାଟି ଲାଗିଲା ମାନେ ସେ ଖାଇବେନି।
ମାଟି ଲାଗିଲା ଜିନିଷ ଛେଳି ଖାଇବେନି।
ତ ଏଥିରେ ଥିଲେ କ'ଣ ହୁଏ, ଏଇଠୁ ଯିବ, ଏଇ ଜାଗାରେ ପ୍ରୋଟେକ୍ସନ୍ ହେଇଯିବ। ତ ଦି ଫେଜ୍ ହେଇକି ଜାଗାଟାରୁ ତଳକୁ ପଡ଼ିବ। ତ ସେତିକି ଭିତରେ ଆମର ଫିଡ଼୍ଟା ବି ମାନେ ନଷ୍ଟ ହୁଏନି, କମ୍ ନଷ୍ଟ ହୁଏ ଏଇ ସିଷ୍ଟମ୍ରେ ଦେଲେ।
ହୁଁ ହୁଁ ହୁଁ।
ଆଉ ଭୁସି ଗୁଡ଼ା ବି ଆମେ ଉପରେ ଦେଇପାରୁ।
ଆଚ୍ଛା
ଆଉ ସିଜନ୍ରେ ମୁଁ ବର୍ସିମ୍ ଲଗାଏ, ଲୁସନ୍ ଲଗାଏ, ସେଗୁଡ଼ା ବି ଏଇଠି ମୁଁ ଦେଇଦିଏ। ସେ ତାକୁ ନିଜ ମୁହଁରୁ ଭିଡ଼ି ଆଣିକି ଖାଆନ୍ତି। ତାଙ୍କୁ ବହୁତ ସୁବିଧା ହୁଏ ଏଇ ସିଷ୍ଟମ୍ରେ ଖାଇବା ପାଇଁ।
ଆଚ୍ଛା। ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ମୁଁ ଭାବୁଛି ରହିବ ଏଇଟା, ଯେ ଆପଣଙ୍କର ମାନେ ଯେଉଁ 50+ ଛେଳି ଅଛି କହିଲେ, ତ କେଉଁ କେଉଁ ବ୍ରିଡ଼ର ଅଛି ଆପଣ ଟିକେ ଆମ ଦର୍ଶକମାନଙ୍କୁ କ୍ଲିଅରଲି କହିଦିଅନ୍ତୁ।
ଆଜ୍ଞା। ଆଜ୍ଞା। ହଁ, ବ୍ରିଡ଼ ମୋର ତୋତାପରି ଅଛି, ଯମୁନାପରି ଅଛି, ଲୋକାଲ୍ ବ୍ରିଡ଼ଟା ଆମର ଯେଉଁଟା ବ୍ଲାକ୍ ବେଙ୍ଗଲ ଅଛି, ବୋଏର ଅଛି, ବୋଏର କ୍ରସ୍ ସାନେନ୍ ଅଛି, ବିଟଲ ଅଛି, ବାରବରୀ ଅଛି, ଆଉ ହାଇଦ୍ରାବାଦୀ ବୋଲି ଗୋଟେ ବ୍ରିଡ଼ଟା ଅଛି, ସେଇଟା ଅଛି, ଓସ୍ମାନାବାଦୀ ଅଛି ମୋ ପାଖରେ।
ଆଚ୍ଛା
ଆଉ କ୍ରସ୍ ବ୍ରିଡ଼ର ଦୁଇଟା ମୋର ସିରୋହି ଆଉ ବ୍ଲାକ୍ ବେଙ୍ଗଲ କ୍ରସ୍ର ଅଛନ୍ତି କିଛି, ଆଉ ବାରବରୀ କ୍ରସ୍ ବ୍ଲାକ୍ ବେଙ୍ଗଲ ବି ମୋ ପାଖରେ ଅଛନ୍ତି, ଯେଉଁଟାକି ମୁଁ କ୍ରସିଂ ଏକ୍ସପେରିମେଣ୍ଟ କରୁଥିଲି, ତାର ରେଜଲ୍ଟ ମୋ ପାଖରେ ଅଛନ୍ତି କିଛି ଛୁଆ।
ଆଚ୍ଛା। ହୁଁ ହୁଁ। ଆଚ୍ଛା, ତେବେ ମୁଁ ଆମ ଦର୍ଶକମାନଙ୍କୁ କହି ରଖିବି ଯେ ଆମେ ଯେଉଁ ଏଇ ଫାର୍ମକୁ ଆସିଛୁ, ଭାଇଙ୍କଠୁ ଆମେ ଗୋଟେ ଗୋଟେ ବ୍ରିଡ଼ ବିଷୟରେ ସେପାରେଟ୍ ଭିଡ଼ିଓ ବନେଇବୁ, ଯାହାଫଳରେ ଆପଣମାନେ ଗୋଟେ ବ୍ରିଡ଼କୁ କେମିତି ଚିହ୍ନନ୍ତି ବା ତାର କ'ଣ ସବୁ ଖାସିୟତ ରହିଛି, ସେ କେତେ କେଜି ପର୍ଯ୍ୟନ୍ତ ୱେଟ୍ ହେବ ଏବଂ ତାକୁ ଆପଣଙ୍କୁ ରଖିବାଟା ଲାଭଦାୟକ ବ୍ୟବସାୟ ହେଇପାରିବ କି ନାହିଁ, ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆମେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଦେବୁ। ତେଣୁ ଆପଣ ଆମର ସମସ୍ତ ଏପିସୋଡ଼ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରୁ ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିବ। ତେବେ ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ଏତେ ଗୁଡ଼ିଏ ଛେଳି ଆମ ଓଡ଼ିଶା ୱେଦରରେ ରଖିପାରିଛନ୍ତି ଅନ୍ୟ ରାଜ୍ୟରୁ ଆଣିକି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କ ସହିତ ଅନ୍ୟ ଭିଡ଼ିଓ ମାଧ୍ୟମରେ ମଧ୍ୟ କଥା ହେବୁ।
ଆଜ୍ଞା, ଆପଣମାନେ ବି ଆସିଲେ ଆମ ଏଇଠି ମୋତେ ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଆମ ଡିଷ୍ଟ୍ରିକ୍ଟକୁ ଆସିଲେ, ଆମ ଫାର୍ମ କଭର୍ କଲେ, ତା ପାଇଁ ବି ମାନେ ଆମେମାନେ ବହୁତ ଖୁସି ଆଉ ଆପଣମାନଙ୍କୁ ବହୁତ ମାନେ ଆଭାରୀ, ମାନେ ଆଭାର ବ୍ୟକ୍ତ କରୁଛୁ।
ହଁ, ତେବେ ମୁଁ ଆମ ଦର୍ଶକମାନଙ୍କୁ ଗୋଟେ କଥା କହି ରଖିବି ଯେ ଆମ ଭାଇଙ୍କ ସହିତ ଚିହ୍ନା ପରିଚୟ କେମିତି ହେଲା ନା, ଭାଇ ଆମ ଭିଡ଼ିଓ ଦେଖନ୍ତି ଏବଂ ଆମ ଭିଡ଼ିଓ ଗୁଡ଼ିକରେ କମେଣ୍ଟ ଦିଅନ୍ତି। ତ ସେଇ ଭିଡ଼ିଓରୁ ଯେଉଁ କମେଣ୍ଟ ଅଛି, ତାଙ୍କର ନମ୍ବର ସେଇଥିରୁ ଆମେ ପାଇଥିଲୁ ଏବଂ ତାଙ୍କ ସହିତ ଯୋଗାଯୋଗ କରି ଆମେ ତାଙ୍କ ପାଖକୁ ଆସି ଛେଳି ଫାର୍ମର ଭିଡ଼ିଓ ବନାଉଛୁ, ଯେଉଁଟାକୁ ଆପଣ ଦେଖୁଛନ୍ତି। ତ ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି କିଛି ଚାଷ କରୁଥାନ୍ତି ଏବଂ ଆପଣ ସେଇ ଆପଣଙ୍କ ଚାଷରେ ସାଟିସ୍ଫାଇ ଅଛନ୍ତି, ତାହେଲେ ଆମକୁ ମଧ୍ୟ ଆପଣ ଆପଣଙ୍କ ନମ୍ବର କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାଫଳରେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କ ଫାର୍ମକୁ ଯାଇକି ମଧ୍ୟ ଆମେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବୁ। ଯଦି ଆପଣଙ୍କ ପାଖକୁ ଆମେ ଯାଇପାରିବୁ, ଆମେ ସେ ବାବଦରେ ଚେଷ୍ଟା କରିବୁ। ତେବେ ଆଉ ଗୋଟେ ଜିନିଷ ବାକି ରହିଲା, ଯେଉଁଟାକି ଆମେ ଭାଇଙ୍କଠୁ ତାଙ୍କର ମୋବାଇଲ ନମ୍ବର ମାଗିନୁ। ବହୁତ ଦର୍ଶକ ଆମକୁ ମୋବାଇଲ ନମ୍ବର ମାଗିବେ, ତ ମୁଁ ଏଇଠି ଗୋଟେ କଥା କହି ରଖିବି ଯେ ଯେଉଁମାନେ ମୋବାଇଲ ନମ୍ବର ନେବା ପାଇଁ ଚାହୁଁଛନ୍ତି, ଭାଇ ବର୍ତ୍ତମାନ ତାଙ୍କର ନମ୍ବର ଦେବା ପାଇଁ ଚାହୁଁନାହାନ୍ତି। ସେ ଗୋଟେ ବଡ଼ ଫାର୍ମ ସେଟଅପ୍ କରୁଛନ୍ତି, ସେଇ ଫାର୍ମ ସେଟଅପ୍ ହେଲେ ସେ ତାଙ୍କର ନମ୍ବର ଦେବେ। ତେଣୁ ଆପଣମାନେ ଅଧିକ ମାତ୍ରାରେ ଭାଇଙ୍କର ନମ୍ବର ମାଗିବେ ନାହିଁ। ଯଦି ସମ୍ଭବ ହେଉଛି, ତାହେଲେ ଭାଇ ଯେଉଁ ଆଡ୍ରେସ୍ ପ୍ରଥମରେ ଆପଣଙ୍କୁ କହିଲେ, ସେଇ ଆଡ୍ରେସ୍ରେ ଆପଣ ଆସି ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।